ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ବିଜେପି କର୍ମୀ ନିଜ ଦଳର ବ୍ୟାନର ଚିରିଲେ। ଘରେ ନ ପଶୁଣୁ ମୁଣ୍ଡରେ ଚାର ବାଜିବାକୁ ଲାଗିଲାଣି, ଏଭଳି ଚର୍ଚ୍ଚା ଜୋର ଧରିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଘେରାଉ ସମୟରେ ବିଜେପି କର୍ମୀମାନଙ୍କ ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବରୀ ଯୁବନେତା ଉମେଶ ଜେନା, ଧର୍ମଶାଳା ଯୁବନେତା ହିମାଂଶୁ ଶେଖର ସାହୁ, ଧର୍ମଶାଳା ନାରୀ ନେତ୍ରୀ ସ୍ମୃତିରେଖା ପହି, କୋରେଇ ଯୁବନେତା ବିଶ୍ୱଜିତ ନାୟକ ତଥା ଜିଲ୍ଲା ସଭାପତି ଗୌତମ ରାୟ ସମେତ ଅନ୍ୟ ନେତୃବୃନ୍ଦ କର୍ମୀମାନେ ବ୍ଲକ ଘେରାଉ ଭିତରେ ବ୍ୟସ୍ତ ଥିଲାବେଳେ ମଞ୍ଚ ଉପରେ ଲାଗିଥିବା ବ୍ୟାନର ଉପରେ ପହି ସମର୍ଥକମାନେ ଏକ ବ୍ୟାନର ଲଗାଇଥିଲେ, ଯେଉଁଥିରେ ଯୁବନେତା ହିମାଂଶୁ ଶେଖର ସାହୁଙ୍କ ଫଟୋଚିତ୍ର ନଥିବାରୁ କର୍ମୀମାନେ ଉତ୍ତ୍ୟକ୍ତ ହୋଇ ତାକୁ ଚିରି ଦେଇଥିଲେ।